ରୋନାଲି ବେହେରା, ତାକୁ 3/3/2021 ମସିହାରେ କେନ୍ଦ୍ରାପଡ଼ାର ଯିଏ ଅଛନ୍ତି ବିଧାୟକ, ତାଙ୍କ ପୁଅ ସତ୍ୟଭୂଷଣ ବେହେରା, ତ ତା ସତ୍ୟପ୍ରକାଶ ବେହେରା, ତା ସହିତ ଭୁବନେଶ୍ୱର କ୍ରିଷ୍ଟାଲ କ୍ଲବରେ ବାହାଘର ହେଇଥିଲା। ବୈଦିକ ରୀତିନୀତି ଅନୁସାରେ ହେବା କଥା, ବାହାଘରଟା ହେଇଥିଲା। ବାହାଘରର ଆକ୍ଚୁଆଲି 10-15 ଦିନ ପରେ ପରେ ତ ସେମାନେ ମୋ ଝିଅକୁ ପ୍ରଥମେ ତ ସୁନା ଗହଣା ଯେଉଁ ପୁରୁଣା ପିନ୍ଧିଥିଲା ସେଇଟା ଘରୁ ଆଣିବା ପାଇଁ ଡିମାଣ୍ଡ କଲେ। ତ ଆମେ ତ କହିଲୁ ଯେ ନାଇଁ ନାଇଁ, ସେ ସୁନା ଗହଣା ତ ଅଲରେଡ଼ି ବଦଳା ହେଇଯାଇକି ନୂଆ ଆମେ ତିଆରି କରି ଦେଇଛୁ, ତେଣୁ ପୁରୁଣା ନାହିଁ। ଏ କଥା କହିବା ଫଳରେ ସେମାନେ ଟିକେ ତାକୁ ବିରକ୍ତ ହେଲେ। କହିଲେ ଯେ ତୋ ବାପା ଗୋଟେ ମାଷ୍ଟର ଅଛି, ତମ ଘରେ କ'ଣ ଜାଣିନାହାନ୍ତି, ସେ ଜାଣିନାହାନ୍ତି କେମିତି କ'ଣ ହେବ ବୋଲିକିରି ଏ କଥା ସେ ସବୁ କହିଲେ। କହିଲା ଫଳରେ ଝିଅ ତାକୁ ଏ କଥାକୁ ପ୍ରତିବାଦ କଲା ଯେ ଯଦିଓ, ତେଣୁ ସେ ଶୁଣିକି ସପ୍ରେସ୍ କରି ରଖିଲା। କାହିଁକି ଏ କଥାଟା କହିଲେ, କାରଣ ବାପାଙ୍କ ମନରେ ଦୁଃଖ ହେବ, କ'ଣ ହେବ ବୋଲିକି, ତେଣୁ କଥାଟା ସବସାଇଡ଼ ହେଇଯାଉ, ସେଟା କଲାନି। ତାପରେ ପରେ ତ ସେ ଗୋଟେ ତାଙ୍କର ଭିଡ଼ିଓ ଯେଉଁ କରାହେଇଥିଲା ବାହାଘର ସମୟରେ, ସେ ତମେ ସେଠି ଟଙ୍କା 2 ଲକ୍ଷ ଦିଅ ବୋଲି। ମୋ ପାଖରେ ପଇସା ନଥାଏ, କାହିଁକିନା ସେ ବାହାଘରଟା ନଗଦ ଶେଷ ହେଇଛି। ତ ତା ବାଦେ ମୁଁ ସେ ମୋର ଯେ ବଡ଼ ଜ୍ୱାଇଁ ହେବ ତାକୁ ଫୋନ୍ କରି ସେ ତା ଆକାଉଣ୍ଟରୁ 60,000 ଟଙ୍କା ଶ୍ୱଶୁର ବେହେରାଙ୍କ ସାନ ଯେଉଁ ଝିଅ ଅଛି ତା ଝିଅ ଆକାଉଣ୍ଟ, କାହିଁକିନା ସେଇ ବେଶୀ ଏଇଟା ଡିମାଣ୍ଡ କରୁଥିଲା, ତ ସେଟା ପଠେଇ ଦିଆଗଲା। ଦିଆଗଲା ପରେ ପରେ ତାକୁ ସେ ଗୋଟେ ବେଡ଼ସିଟ୍ ଆମେ ଦେଇଥିଲୁ, ସେ ବେଡ଼ସିଟ୍ଟାକୁ ସେ ୟା ମୁହଁକୁ ଫୋପାଡ଼ି ଦେଲେ। କହିଲେ ତୋ ବାପା ଗୋଟେ ମାଷ୍ଟର ଅଛି, ସେ ଜାଣିନି କ'ଣ କେମିତିଆ ବେଡ଼ସିଟ୍ ଦିଆଯାଏ, କ'ଣ କରାଯାଏ କହିକି ୟା ମୁହଁକୁ ଫିଙ୍ଗା ଫୋପଡ଼ା କରିଦେଲେ। ତ ସିଏ ଆକ୍ଚୁଆଲି ରାତି 3ଟା ପର୍ଯ୍ୟନ୍ତ କାହା ସାଙ୍ଗେ ଗପ କ'ଣ କରେ ଏସବୁ ମୋତେ ବହୁତ ଡେରିରେ ଘରକୁ ଆସିବ। ୟା ମନରେ ଡାଉଟ୍ ହେଲା ଯେ କ'ଣ ରାତି 3ଟା ପର୍ଯ୍ୟନ୍ତ ଗପୁଛି, ଏସବୁ କରୁଛି, କାରଣ ନୂଆ ବାହା ହେଇକିରି କୌଣସି ପୁଅ କଦାପି ବାହାରେ ଏ ସମୟ ମାନେ ଗପିବ ନାହିଁ, ଆମେ ସମସ୍ତେ ବିବାହିତ ମଣିଷ। ତେଣୁ ଡାଉଟ୍ ଯେତେବେଳେ ସେ ସିକ୍ରେଟଲି ତାର କଥାଟାକୁ ଶୁଣିଲା ଏବଂ ସେ ଗୋଟେ ଝିଅ ସାଙ୍ଗରେ କଥା ହେବା ଜାଣିଲା, ଯଦି ଝିଅର ନାଁ ଫାଁ କିଛି ଜାଣିନି ବା କରିନି, ଏବଂ ସେ ଝିଅକୁ ୟା ବିରୁଦ୍ଧରେ ସେ ସବୁ କହୁଥିଲା। ଏଇ କଥାଟା ସେ ତାଙ୍କ ଘରେ ପ୍ରକାଶ କଲା, କହିଲେ ଏ କଥା ଏମିତି ହେଉଛି ବୋଲିକିରି ହେଲା, ଇନ୍ ପ୍ରେଜେନ୍ସ ଅଫ୍ ଅଲ୍, ମାନେ ଫାଦର, ମଦର, ସିଷ୍ଟର ଏଙ୍କ ସାମ୍ନାରେ କିନି ଏଇସବୁ ତ ପରିପ୍ରକାଶ କଲା। ଘରକୁ ଥରେ ଆସିଥିଲା, କେବଳ ଫାର୍ଷ୍ଟ ଟାଇମ୍ ଆସିଥିଲା, ଆଉ ତାପରେ ଆସିନି, କାହିଁକିନା ଯେଉଁ ନ୍ୟୁଟନ୍ ଆସନ୍ତି ଝିଅ ତା ସାଙ୍ଗରେ ସେ ଆସିଥିଲା। ତ ସେଇ ସମୟରେ ମଧ୍ୟ ଇନସିଡେଣ୍ଟ ହେଉଛି, ତାକୁ ଟଙ୍କା ପ୍ରଣାମୀ ହିସାବରେ 5,000 ଟଙ୍କା ଲେଖା ଦେବ ହେଲା, ତା ବି ସେ ଗୋଟେ ଡିମାଣ୍ଡ ବି କରିଥିଲେ ଏବଂ ରୂପା ଥାଳି ଦେବ, ଏସବୁ କଥା ସେ ଡିମାଣ୍ଡ କରିଥିଲେ। ସେ ଯାଉ, ଆମେ ଏସବୁ ଜିନିଷ କମ୍ପ୍ଲେନ୍ କରିଥିଲୁ ହେଲା। ତ କଲା ପରେ ପରେ ଏ ସୁନା କଥା ଯେଉଁ କହିଲି ଉଠିଲା, ସେଇଥିପାଇଁ ତାକୁ ଟର୍ଚର କଲେ। ଏ ଯେଉଁ 60,000 ଟଙ୍କା ପଠେଇଲୁ, ସେ ଡିମାଣ୍ଡ କଲେ ଆମକୁ ଟଙ୍କା ଦିଅ ବୋଲି, ସେଥିପାଇଁ ମଧ୍ୟ ଟର୍ଚର କଲେ। ବାହାଘରଟା ହେଲା ଯେ 3/3/2021ରେ, ତାର 10-15 ଦିନ 20 ଦିନ ପରେ ଏସବୁ କଥା ଆରମ୍ଭ ହେଲା ଆସ୍ତେ ଆସ୍ତେ। ଆଉ କ'ଣ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଏମିତି କହିବା ଫଳରେ ପଇସା ପତ୍ର ମାଗିଲେ କ'ଣ କଲେ ବା ସେ ଦେବେ କି କ'ଣ କରିବେ। ଏଠି ରହିଲା ପରେ ମୁଁ ତା ଶ୍ୱଶୁର ଭୂଷଣ ବେହେରା ସହିତ ଓଭର ଫୋନ୍ କଥାବାର୍ତ୍ତା ହେଲି, ଆରେ ଭାଇ, ମୁଁ ଯେଉଁ ଝିଅକୁ ନେଇ ଆସିଥିଲି, ମୁଁ କହିକି ଆସିଥିଲି 10-15 ପରେ ଛାଡ଼ିଦେବି ବୋଲିକିରି ପ୍ରୋଭାଇଡ଼େଡ଼ ଯେ ଆପଣ ଟିକେ ପୁଅକୁ ବୁଝାସୁଝା କରିବେ। ତ 15 ଦିନ ପରେ ସେ ମୋତେ କିଛି ଫୋନ୍ ଫାନ୍ କଲେନି। ମୁଁ ମୋ ଆଡ଼କୁ ତାଙ୍କୁ ଅନେକ ଥର ଫୋନ୍ କରୁଛି, ସେ ମୋତେ ରିପ୍ଲାଏ ଦିଅନ୍ତିନି। ଆଉ ଯେତେବେଳେ ରିପ୍ଲାଏ ଦିଅନ୍ତି ସେ କହନ୍ତି ନାହିଁ, ଆମେ ସେ ପୁଅକୁ ବୁଝାଉଛୁ, ଆପଣ ଖାଲି ଝିଅକୁ ବୁଝାନ୍ତୁ। 3/2023 ମସିହାରେ ଥାନାରେ ଏଫଆଇଆର୍ଟା କଲି, କାହିଁକି ନା ଆମେ ବହୁତ ଚେଷ୍ଟା କଲୁ ଯେ ଝିଅ କେମିତି ତାଙ୍କ ଘରକୁ ଯିବା ପାଇଁ ହେଲା। ସେଥିପାଇଁ ମଧ୍ୟ ଯେଉଁ ନେଗୋସିଏଟରକୁ ଯୋଗାଯୋଗ, ତାଙ୍କର ଯେ ନିଜ ଲୋକ, ତା ନାଁଟା ମୋର ଭୁଲି ଯାଉଛି, ତ ତାଙ୍କ ସହିତ ସିଏ ବି ମୋ ତାଙ୍କ ଆଡ଼ୁ ଫୋନ୍ କରିଥିଲେ। ମୁଁ କହିଲି ଭାଇ କ'ଣ କରିବା କଥା, ଏମିତି କଥା ତ ହେଇଗଲା ନା, ମୁଁ ସବୁ ଜାଣିଛି, ଆଉ ମୁଁ ପୁଅ ସାଙ୍ଗେ ପୁଅ ମୋ କଥା ଶୁଣିବ, ମୁଁ ତାକୁ ବୁଝେଇକି ସେ ବ୍ୟବସ୍ଥା କରିଦେବି। ମେନ୍ କଥା ହେଉଛି କ'ଣ, ସେ ଟୋକା ଆମେ ଗୋଟେ ଡିଭି ଆକ୍ଟରେ ପ୍ରଥମେ କେସ୍ କଲୁ। ସେ ନୋଟିସ୍ ପାଇଲା ପରେ ସେ ମୋ ପୁଅ ପାଖକୁ ଗଲା। ପୁଅ ପାଖକୁ ଯାଇକିରି କହିଲେ ଯେ ନାଇଁ, ଆମେ ଗୋଟେ ବସିକି ମ୍ୟୁଚୁଆଲ୍ ଡିଭୋର୍ସ କରିଦେବା। ଉତ୍ତର ଦେଲା ଡିଭୋର୍ସ ମ୍ୟୁଚୁଆଲ୍ ଡିଭୋର୍ସ, ମ୍ୟୁଚୁଆଲ୍ ଡିଭୋର୍ସଟା ସେ ବାପା ମା' କହିବେ ନା ମୁଁ କେମିତି କଥା କହିବି? ଯେତେବେଳେ ଆମେ ଜାଣିଛୁ ଯେ ସେ ଟୋକା ଆଉ ଝିଅକୁ ନେବା ପାଇଁକି ପ୍ରସ୍ତୁତ ନାହିଁ ବୋଲିକିରି। ତା ପରେ ପରେ ମୁଁ ଇମିଡ଼ିଏଟଲି କ'ଣ କଲି, ଯେ ଡିଭି ଆକ୍ଟରେ ଯେ ଗୋଟେ କେସ୍ କଲି, ଡୋମେଷ୍ଟିକ୍ ଭାয়োଲେନ୍ସ ଆକ୍ଟ, ମାନେ ଘରେ ନିର୍ଯାତନା ଦେଉଛନ୍ତି, ଏସବୁ କରୁଛନ୍ତି ବୋଲିକି ଗୋଟେ ଡିଭି ଆକ୍ଟରେ କେସ୍ କଲି। ନୋଟିସ୍ ସେ ପାଇଲା, ନୋଟିସ୍ ପାଇ ସେ ରିପ୍ଲାଏ ମଧ୍ୟ ଦେଇଛି। ରିପ୍ଲାଇରେ ସେ ଯାହା ଯାହା ଲେଖିଛି ସେ ମଧ୍ୟ ଠିକ୍ କଥା କିଛି ଲେଖିନି, ୟାର ସବୁ ଯେଉଁ ସାଧାରଣ ଲେଖନ୍ତି ସେ ଲେଖିଛି। ସେ ଯାହା ଯାହା ଲେଖନ୍ତୁ ସେ ରିପ୍ଲାଏଟି ଦେଇଛି।